ସଂସ୍ଥା ପକ୍ଷରୁ ସୌର କାର୍ଯ୍ୟକ୍ରମର ପ୍ରଥମ ଫଟୋଚିତ୍ର ଜାରି କରାଯାଇଛି। ସଂସ୍ଥାନ ମହାକାଶକୁ ପଠାଇଥିବା ସୋଲାର ଅର୍ବିଟର ଅତି ନିକଟରୁ ସୂର୍ଯ୍ୟଙ୍କର ଏହି ଫଟୋ ନେଇଛି, ଯେଉଁଥିରେ ସୂର୍ଯ୍ୟ ସାରା ଛୋଟ ଛୋଟ ଅନେକ ନିଆଁ ଜଳୁଥିବା ଦେଖାଯାଇଛି। ଗତ ଫେବୃଆରୀ ମାସରେ ଇସା ଅନ୍ତରୀକ୍ଷକୁ ସୋଲାର ଅର୍ବିଟର ପ୍ରେରଣ କରିଥିବା ବେଳେ ଏହା ଏବେ କାର୍ଯ୍ୟକ୍ଷମ ହୋଇଛି। ଅନ୍ତରୀକ୍ଷ ଯାନ ପ୍ରଥମ ଫଟୋ ଉତ୍ତୋଳନ କରିବା ବେଳେ ସୂର୍ଯ୍ୟଙ୍କଠାରୁ ପ୍ରାୟ 7 କୋଟି 70 ଲକ୍ଷ କିଲୋମିଟର ଦୂର, ଅର୍ଥାତ୍ ପୃଥିବୀ ଓ ସୂର୍ଯ୍ୟଙ୍କ ମଧ୍ୟରେ ଦୂରତାର ଅଧାରେ ଥିଲା। ଯାନ ଦ୍ୱାରା ନିଆଯାଇଥିବା ସୂର୍ଯ୍ୟଙ୍କ ଫଟୋରେ ପ୍ରତ୍ୟେକ ସ୍ଥାନରେ ଛୋଟ ଛୋଟ ଅଗଣିତ ନିଆଁ ଶିଖା ଦେଖିବାକୁ ମିଳିଛି। ତେବେ ଏହି ନିଆଁ ଶିଖାକୁ ବୈଜ୍ଞାନିକମାନେ କ୍ୟାମ୍ପଫାୟାର ନାମକରଣ କରିଛନ୍ତି। ଇସା କାର୍ଯ୍ୟକ୍ରମର ଏହା ପ୍ରଥମ ଫଟୋଚିତ୍ର ବୋଲି ମଧ୍ୟ ଜଣାପଡ଼ିଛି। ଏପର୍ଯ୍ୟନ୍ତ କେବଳ ହବଲ ଟେଲିସ୍କୋପରୁ ସୂର୍ଯ୍ୟଙ୍କ ଫଟୋ ନିଆଯାଇଥିଲା। ତେବେ ସୂର୍ଯ୍ୟଙ୍କ ନିକଟରୁ ପ୍ରଥମ ଥର ଫଟୋ ପଠାଇଛି ସୋଲାର।